ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସରକାର ପରିବର୍ତ୍ତନ କାହିଁକି ଆବଶ୍ୟକ, ଆପଣମାନେ ଆଜି ବୁଝିବାକୁ ପଡ଼ିବ। ସରକାର ବଦଳିଲେ ବ୍ୟବସ୍ଥା ବଦଳେ, ଆଉ ତା ଦ୍ୱାରା ଅନେକ ପାର୍ଥକ୍ୟ ମଧ୍ୟ ଦେଖିବାକୁ ମିଳେ। ଆଜି ଏ ଦୁଇଟି ଚିତ୍ରକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ସମୟରେ ସଚିବମାନଙ୍କ ରାଜୁତି ଚାଲୁଥିଲା, ଆଉ ସଚିବମାନଙ୍କ ସାମ୍ନାରେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଯାଇଥିବା ନେତା ଗୌଣ ହୋଇଯାଉଥିଲେ। କୁହାଯାଏ ସମୟ ବଡ଼ ବଳବାନ। ସମୟ ବଦଳିଛି ତ ସଙ୍ଗେ ସଙ୍ଗେ ସରକାର ବି ବଦଳିଛି। ନୂଆ ସରକାରଙ୍କ ଠାରୁ ରାଜ୍ୟବାସୀଙ୍କର ଅନେକ ଆଶା ଆକାଂକ୍ଷା ରହିଛି। ତାହା କେତେ ପୂରଣ ହେବ, ଇଏ ତ ସମୟ କହିବ। କିନ୍ତୁ ମୋହନ ସରକାରଙ୍କୁ 2 ମାସ ପୂରି ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ଦରଦାମ ବୃଦ୍ଧିକୁ ନେଇ ବିଜେଡ଼ି ମୋହନ ସରକାରଙ୍କୁ ଅପାରଗ ବୋଲି କଡ଼ା ଭାଷାରେ ସମାଲୋଚନା କରୁଛି। କିନ୍ତୁ ଏ ଅଭିଯୋଗର କେତେ ସତ୍ୟତା ରହିଛି, ତାହାକୁ ପରଖିବାକୁ ପଡ଼ିବ। ରାଜ୍ୟରେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡ଼ିର ନବୀନ ସରକାର ଅମଳରେ ଏମିତି ଦରଦାମ ବୃଦ୍ଧି ହୋଇଥିଲା କି ନାହିଁ, ତାକୁ ଜାଣିବା ପାଇଁ ଆପଣଙ୍କୁ ବିଗତ ଦିନମାନଙ୍କରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଉପରେ ନଜର ପକାଇବାକୁ ପଡ଼ିବ। ଯଦି ସେ ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ଠିକ୍ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମଧ୍ୟ ଦରଦାମ ବୃଦ୍ଧି ହୋଇଥିଲା, ଆଳୁ ଦର ମଧ୍ୟ ବଢ଼ିଥିଲା। ପଶ୍ଚିମବଙ୍ଗ ସରକାର ମଧ୍ୟ ଏମିତି ନଖରାମି କରି ଆସୁଥିଲେ। ତତ୍କାଳୀନ ବିଜେଡ଼ି ସରକାରଙ୍କର ମନ୍ତ୍ରୀ ଏ ସମ୍ପର୍କରେ କ'ଣ କହିଥିଲେ, ଟିକେ ନଜର ପକାନ୍ତୁ।
ଦରକାର ତୁରନ୍ତ। ଏବଂ ଏଥିପାଇଁ ଆମେ କେବଳ ରାଜ୍ୟ ସରକାର ଏଇ ଯେଉଁ ଅତ୍ୟଧିକ ଦରଦାମ ବଢ଼ିଯାଉଛି ଏବଂ ତାହାର କିଛି ଅସାଧୁ ବ୍ୟବସାୟୀ ସୁଯୋଗ ନେଇକରି ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ତାକୁ କିଭଳି ନିୟନ୍ତ୍ରିତ କରାଯିବ, ସେଥିପାଇଁ ଆମେ ରାଜ୍ୟ ସରକାର ସଚେତନ ଅଛନ୍ତି।
ଏ ବୟାନରୁ ଆପଣ ଜାଣିପାରୁଥିବେ ବିଜେଡ଼ିର ଅଭିଯୋଗର କେତେ ସତ, କେତେ ମିଛ। ଦରଦାମ ବୃଦ୍ଧି ପ୍ରସଙ୍ଗରେ 24 ବର୍ଷର କ୍ଷମତାରେ ଥିବା ବିଜେଡ଼ି ନେତା ଜାଣି ରଖିବା ଦରକାର ଥିଲା କି ଏହି ସମୟରେ ପନିପରିବା ଅମଳ କମ୍ ହେଉଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥାଏ। ଅନ୍ୟପଟେ ନବୀନଙ୍କ ଆଳୁ ମିଶନ କ'ଣ ହୋଇଛି, ଏ ଉପରେ ମଧ୍ୟ ବର୍ତ୍ତମାନର ବିରୋଧୀ ଦଳ ନେତା ବେଶ ଭଲ ଭାବରେ ଜାଣିଥିବେ। କେବଳ ଚିଠି ଲେଖା ରାଜନୀତି କରି ମୋହନ ସରକାରଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିବା ନବୀନଙ୍କ ଉଦ୍ଦେଶ୍ୟ ବୋଲି ଜନସାଧାରଣରେ ଏକ ଆଲୋଚନା ହେଲାଣି। ବିନା ହୋମୱାର୍କରେ ଏଭଳି ଅଭିଯୋଗ ଆଣିଲେ ବିଜେଡ଼ିକୁ ଯେ ଅପଦସ୍ଥ ହେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।